ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ 1974-75 ମସିହାରୁ ଶ୍ରୀମନ୍ଦିର ସୁରକ୍ଷା ଓ ମରାମତି ପାଇଁ ହାତକୁ ନେଇଥିଲା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ଓ ନିର୍ମାଣକୁ ନେଇ ବାରମ୍ବାର ସ୍ୱର ଉଠିଥିଲେ ମଧ୍ୟ ଏଏସ୍ଆଇ ନୀରବ ରହିବା ଯୋଗୁଁ ଭକ୍ତଙ୍କ ସନ୍ଦେହ ବଢ଼ିଚାଲିଛି। ରାଜ୍ୟ ସରକାର ଓ ଟାଟା କମ୍ପାନୀ ରାତାରାତି ଖନନ ଓ ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ତାଙ୍କୁ ବନ୍ଦ କରିବାକୁ ଏଏସ୍ଆଇ ସାହସ କରିପାରୁନାହିଁ। କେବଳ କାଗଜପତ୍ରରେ ପୋଷ୍ଟର ଖେଳ ଦେଖାଯାଉଥିବା ବେଳେ ନିର୍ମାଣ ସ୍ଥଳକୁ ଆସି ବନ୍ଦ କରିପାରୁନାହିଁ। ମେଘନାଦ ପାଚେରୀଠାରୁ 100 ମିଟର ଦୂର ପର୍ଯ୍ୟନ୍ତ କୌଣସି ନୂଆ ନିର୍ମାଣ ହୋଇପାରିବ ନାହିଁ ବୋଲି ଆଇନ ରହିଛି। ଏହି ଆଇନକୁ ଖୋଲା ଉଲ୍ଲଂଘନ କରାଯାଉଥିବା ବେଳେ ଏଏସ୍ଆଇ ଲୁଚି ବସିଛି। 30 ଫୁଟ ତଳୁ ଖୋଳି 10ରେ 10 ଫୁଟ ପିଲର ବେସ୍ ପକାଇ ଖୁଣ୍ଟ ଉଠିଛି। ଏଥିରେ କ'ଣ ଲ୍ୟାଟ୍ରିନ୍ ଫ୍ଲାଟ୍ ହେବ ବୋଲି ସାଧାରଣରେ ଅଭିଯୋଗ ହେଉଛି। ମନ୍ଦିରରେ ବାରମ୍ବାର ପଥର ଖସୁଛି। ନାଟମଣ୍ଡପ, ବେହରଣ ଦ୍ୱାର, ଘଣ୍ଟି ଦ୍ୱାର, ଜୟବିଜୟ ଦ୍ୱାର ଓ ଜଗମୋହନରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏଏସ୍ଆଇ କାହିଁକି ନୀରବ ରହୁଛି, ତାକୁ ନେଇ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି। ବଳିଆପଣ୍ଡା ଦାମୋଦର ରୋଡଠାରେ ଥିବା ଏଏସ୍ଆଇର ପୁରୀ କାର୍ଯ୍ୟାଳୟ ସମ୍ମୁଖରେ ସେନା ବିକ୍ଷୋଭ ଆନ୍ଦୋଳନ ଓ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରେ ଏ ସମ୍ପର୍କରେ ଏକ ଦାବିପତ୍ର କାର୍ଯ୍ୟାଳୟରେ ଥିବା ଅଧିକାରୀଙ୍କୁ ପ୍ରଦାନ କରିଥିଲେ ଓ ତାଙ୍କ ଜରିଆରେ କେନ୍ଦ୍ର ସଂସ୍କୃତି ବିଭାଗ ମନ୍ତ୍ରୀ, ଏଏସ୍ଆଇ ଡିଜି, ଏନ୍ଏମ୍ଏ ଦାୟିତ୍ୱରେ ଥିବା ସଂସ୍କୃତି ସଚିବଙ୍କୁ ପ୍ରଦାନ କରିଛନ୍ତି। 8 ଦଫା ଦାବି ମଧ୍ୟରେ 100 ମିଟର ଭିତରେ ଖନନ ନିର୍ମାଣ ପ୍ରସଙ୍ଗରେ ଏଏସ୍ଆଇ ନୀରବ ରହିବା, ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେବା, ସଂସ୍କୃତି ବିଭାଗ ନୀରବ ରହିବା, ଏଏସ୍ଆଇ ଚିଠି ଦେଇ ଚୁପ୍ ରହିବା, ଏଏସ୍ଆଇ ବେଆଇନ ନିର୍ମାଣ ବିରୋଧରେ ଥାନା ଓ କୋର୍ଟରେ ଦ୍ୱାରସ୍ଥ ନେବା ସନ୍ଦେହ ଘେରକୁ ଆସିଛି।
ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀର ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ବିଭାଗ କାର୍ଯ୍ୟାଳୟରେ ଘେରାଉ କରାଗଲା, ବିକ୍ଷୋଭ କରାଗଲା, ଆନ୍ଦୋଳନ କରାଗଲା, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରାଗଲା। କାରଣ ନିଷିଦ୍ଧାଞ୍ଚଳର ଶ୍ରୀମନ୍ଦିରର 100 ମିଟର ଭିତରେ ଯେଉଁଠି ଗୋଟେ ଇଟା ଥୁଆ ହେବା କଥା ନୁହଁ, ସେଠି ବେଆଇନ ନିର୍ମାଣ କାର୍ଯ୍ୟ ଚାଲି 40 ଫୁଟ 30 ଫୁଟର ଗାତ ଖୋଳାଯାଇ ବଡ଼ ବଡ଼ ପ୍ରସାଦ ନିର୍ମାଣ ପାଇଁ ଯେଉଁ ଯୋଜନା ଚାଲିଛି ବେଆଇନ ଭାବରେ, ତାକୁ ବି ଏଏସ୍ଆଇ ନୀରବ କ'ଣ ପାଇଁ? ଏଏସ୍ଆଇର କାମ ହେଲା ଆକୁ ରୋକିବା। ସେଥିପାଇଁ ଆଜି ଏଏସ୍ଆଇ ଅଫିସ ଘେରାଉ କରାଗଲା, ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଗଲା, ଦାବି କରାଗଲା ଏବଂ 8ଟା ଦାବି ଆମେ ପଢ଼ି ଦେଉଛୁ ଯେ କ'ଣ ପାଇଁ ଆପଣମାନେ ଆଜି ଚୁପ୍ ଅଛନ୍ତି। ନମ୍ବର 1, 100 ମିଟର ନିଷିଦ୍ଧାଞ୍ଚଳରେ ନିର୍ମାଣ ଓ ଖନନ ଚାଲିଥିଲେ ମଧ୍ୟ ଏଏସ୍ଆଇ ନୀରବ କାହିଁକି? ନମ୍ବର 2, ବେଆଇନ କାର୍ଯ୍ୟ ଚାଲିଥିବା ସତ୍ତ୍ୱେ ବିଭାଗ ପକ୍ଷରୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ କାହିଁକି? ନମ୍ବର 3, ଏ ବେଆଇନ ନିର୍ମାଣ କାର୍ଯ୍ୟକୁ କେନ୍ଦ୍ର ସଂସ୍କୃତି ବିଭାଗ ସମର୍ଥନ କରୁଛି କି? ଯଦି ନିର୍ମାଣକୁ ଅନୁମତି ଦିଆଯାଇ ନାହିଁ, ତେବେ ଏଏସ୍ଆଇ କେବଳ ଚିଠି ଲେଖି ଦେଇକରି ଚୁପ୍ ରହୁଛି କାହିଁକି? ଏହି ବେଆଇନ କାର୍ଯ୍ୟକୁ ସମର୍ଥନ କରିବାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଭିତରେ କୌଣସି ମଧୁଚନ୍ଦ୍ରିକା ବା ଡିଲ୍ ହୋଇଛି କି? ଏହି ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ଏଏସ୍ଆଇ ପକ୍ଷରୁ ନିଜ ଆଡ଼ୁ କ'ଣ ପାଇଁ ଥାନାରେ ଏତଲା ଦିଆଯାଉ ନାହିଁ କିମ୍ବା କୋର୍ଟର ଦ୍ୱାରସ୍ଥ ହେଉନାହିଁ? ହାଇକୋର୍ଟରେ ଚାଲିଥିବା ମାମଲାରେ ଏଏସ୍ଆଇ ଜାଣିଶୁଣି ସମୟ ଗଡ଼ାଉଛି, କାରଣ ଏହାଦ୍ୱାରା ବେଆଇନ କାର୍ଯ୍ୟକୁ ସେମାନେ ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହେବେ, ଏଇଥିପାଇଁ ଗଡ଼ଉଛନ୍ତି କି? ଆଜି ଅତୀତରେ ଏଏସ୍ଆଇ ଯେଉଁ ମୂର୍ତ୍ତି ଚୋରି ଏବଂ ଅଷ୍ଟଧାତୁର ଆର୍ଥିନ ଚୋରି କରିଛନ୍ତି ଶ୍ରୀମନ୍ଦିରରୁ, କାଳେ ତାକୁ ଧରପଗଡ଼ କରିବେ ରାଜ୍ୟ ସରକାର ବୋଲି ଡରିକିରି ରାଜ୍ୟ ସରକାରଙ୍କୁ ସମର୍ଥନ କରୁଛି କି? ଏଇସବୁ ପ୍ରଶ୍ନ ଆଉ ଦାବିକି ନେଇକି ଆଜିର ଘେରାଉ କାର୍ଯ୍ୟକ୍ରମ, ଆନ୍ଦୋଳନ ଏବଂ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଜଗନ୍ନାଥ ସେନା ଜାରି ରଖିଛି, ଜାରି ରଖିବ। ରାଜନୈତିକ ଦଳ ଆଜି ଆସିବେ, କାଲି ଯିବେ, କିନ୍ତୁ ଏ ଲଢ଼େଇ ମହାପ୍ରଭୁଙ୍କ ପାଇଁ ଜୀବନ ଥିଲା ପର୍ଯ୍ୟନ୍ତ ମରିବୁ ପଛେ ଛାଡ଼ିବୁ ନାହିଁ। ଜୟ ଜଗନ୍ନାଥ।